ତିନି ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ମାଲକାନଗିରି MV 72 ଗାଁର ଘଟଣା। ଆଇସ୍କ୍ରିମ୍ ପ୍ରଲୋଭନ ଦେଖାଇ ତିନି ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ। ଘଟଣାର ତଦନ୍ତ କରୁଛି police. BJD senior citizen cell ଉପସଭାପତି ପଦରୁ ଇସ୍ତଫା ଦେଇ ଅସନ୍ତୋଷ ଝାଡ଼ିଲେ ଦେବାଶିଷ ସାମନ୍ତରାୟ। କହିଲେ, ବିଜୁ ବାବୁଙ୍କ ଆଦର୍ଶରେ ଆଉ ଚାଲୁ ନାହିଁ ବିଜେଡି। ପ୍ରସନ୍ନଙ୍କ ଜବାବ, ସବୁ ପରିବାରରେ ଥାଏ ଅସନ୍ତୋଷ, ବୁଝି ବିଚାରି କାମ କଲେ ଭଲ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଶିଖରରେ ଉଡ଼ିଲା ଧର୍ମଧ୍ୱଜା। ରାମଲାଲାଙ୍କ ପୂଜାର୍ଚ୍ଚନା ପରେ ଧର୍ମଧ୍ୱଜା ସ୍ଥାପନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଧର୍ମଧ୍ୱଜା ଭାରତୀୟ ସଭ୍ୟତାର ପୁନଃ ଜାଗରଣର ପ୍ରତୀକ। 2036ରେ ଓଡ଼ିଶାକୁ 500 ବିଲିୟନ ଅର୍ଥନୀତିରେ ପହଞ୍ଚାଇବା ଲକ୍ଷ୍ୟ। ସମୃଦ୍ଧ ଓଡ଼ିଶା 2036କୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ଦେଲେ ସୂଚନା। ଶିଳ୍ପ ବିଭାଗର ଭିଜନ ନେଇ 2 ଦିନ ଧରି ଚାଲିବ ମାନସ ମନ୍ଥନ। 27ରୁ ବିଧାନସଭା ଶୀତ ଅଧିବେଶନ। ପ୍ରଥମ ଦିନ ଉଦ୍ବୋଧନ ଦେବେ ରାଷ୍ଟ୍ରପତି। ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କଲେ ପୋଲିସ କମିଶନର। ଅଧିବେଶନ ପୂର୍ବରୁ ଶାସକ ବିରୋଧୀ କଥା କଟାକଟି। ରାଜ୍ୟରେ ବାଘ ସଂଖ୍ୟା ବୃଦ୍ଧି ପାଇଛି। ଗତ ବର୍ଷଠୁ ଏ ବର୍ଷ ଶିମିଳିପାଳରେ ବାଘ ସଂଖ୍ୟା 27ରୁ 32କୁ ବୃଦ୍ଧି। ଶିମିଳିପାଳରେ ଅଛନ୍ତି 9ଟି ଛୁଆ ବାଘ। ଏବେ ବି ସାତକୋଶିଆ ବାଘ ଶୂନ୍ୟ।